ସୂର୍ଯ୍ୟ ଚନ୍ଦ୍ର ଜାତ ଇଏ ପବନରୁ ଲୋମେ ଶପଥ ବ୍ରହ୍ମାଣ୍ଡ ବହିଛି ଏଣୁ ବିରାଟ। ବିଜ୍ଞାନ କହିଲା ସୂର୍ଯ୍ୟ ସୃଷ୍ଟି ଆରମ୍ଭରୁ ନଥିଲା, ପରେ ସୃଷ୍ଟି ହେଲା।
ନା। ହଁ।
ପୁଣି ସୃଷ୍ଟି ପ୍ରଳୟ ପୂର୍ବରୁ ସୂର୍ଯ୍ୟ ହଜି ଯାଇଥିବ।
ହଁ।
ତାହେଲେ ସତ୍ୟ କହିବା କି ପିଲେ?
ନାଇଁ ନାଇଁ।
ମୋ ଯୁବକ ଭାଇମାନେ, ସାନ ଭାଇମାନେ ବସିଛ, ଯିଏ ପୂର୍ବରୁ ଥିଲା, ଆଜି ଅଛି, କାଲି ଥବ, ସିଏ ସତ୍ୟ।
ହଁ।
ଏ ପେଣ୍ଡା କାଲି ଥିଲା, ଆଜି ଅଛି, କାଲି ରହିବ, ଗ୍ୟାରେଣ୍ଟି ଦେଇ ହବ?
ନା।
3 ଦିନ ପୂର୍ବରୁ ଆପଣମାନେ ଡିଭୋର୍ସ ଦେଲେ ଆଜ୍ଞା?
ନା।
3 ଦିନ ପୂର୍ବରୁ ମୁର୍ଶିଦା ଦେଲା?
ନା।
କାଲି ରାତିଟା ଗଲେ ବାଲ, ଆମେ ପରଦିନ ଖାଉ ଥବୁ?
ନାଇଁ।
ତାହେଲେ ଇଏ ସତ୍ୟ କି?
ଏ ସତ୍ୟ ନୁହଁ।
ତାହେଲେ ସତ୍ୟ ସୂର୍ଯ୍ୟ ହେଲା କି?
ନାଇଁ ନାଇଁ।
ଇଏ ଯୁବକ ପିଲାଙ୍କ ପାଇଁ ଟିକେ, ମୋ ବାପାଙ୍କ ପାଇଁ ଯିବା, ମା ମାନଙ୍କ ପାଇଁ ପୁରାଣ ଯିବା।
ଆଜ୍ଞା ଆଜ୍ଞା ଆଜ୍ଞା।
ମନେକର ସୂର୍ଯ୍ୟ ହେଲା ଗୋଟେ ମହାପୁରୁଷ।
ହଁ।
ସୂର୍ଯ୍ୟ ହେଲେ ଜଣେ ଦେବତା।
ହଁ।
ଯଦି ଦେବତା ଆଙ୍କୁ ସତ୍ୟନାରାୟଣ ଚରିତ୍ରବାନ ଧୋଇବା ଗଲା, କେଉଁ ନ୍ୟାୟ ବଳେ ଚନ୍ଦ୍ରଭାଗା କୂଳେ ସାଗରିକାକୁ ହରିଲା, ଜୀବନର ପରମ ଚରିତ୍ର ଭାବ ବୁଡ଼ାଇ ଦେଲା। ଇଏ ଜଗନ୍ନାଥ ତତ୍ତ୍ୱ ବୁଝି ନ ପାଇଲ କାମଦେବ ସଙ୍ଗେ କରି ଦେଉଳରେ ପ୍ରବେଶ ପାଇକି ନିର୍ଦ୍ଦୋଷ ସଦାଜି ହୋଇ। ବାପା ଭୁଲ ନାହାନ୍ତି କି? ସୂର୍ଯ୍ୟ ସାଗରିକାକୁ ହରିନାହାନ୍ତି?
କହିଛନ୍ତି।
ପୁରାଣ ଭିତରେ ଚନ୍ଦ୍ରଭାଗା ନଦୀ କୂଳରେ।
ହଁ।
ତାହେଲେ ଯୋଉ ପୁରୁଷ ଗୋଟାଏ ପରର କନ୍ୟାକୁ ବଳାତ୍କାର କରେ, ତା ସତୀତ୍ୱ ନଷ୍ଟ କରେ, ତାକୁ ଆମେ ପିଲେ ସତ୍ୟ କହିପାରିବା କି?
ବାବା, ହଁ। ଏ ନାଇଁ ନାଇଁ।
ତାହେଲେ ମାର ଛକି ସୂର୍ଯ୍ୟ ନାରାୟଣ ଯୋଉ ନାରାୟଣ, ଆମ ମହାପୁରୁଷ ସତ୍ୟ ନାରାୟଣ ସେ ନୁହେଁ।
ହଁ। ନାଇଁ, ସିଏ ନୁହଁ।
ତାପରେ ଦେଖିବା ଆଉ କୋଉଠି ନାରାୟଣ ଅଛି।
ଦେଖିବା ଆଉ ନାରାୟଣ।
ଆଉ କୋଉଠି ନାରାୟଣ ଖୋଜିବା।
ଆଜ୍ଞା ଆଜ୍ଞା।
ଖୋଜୁ ଖୋଜୁ ଆଉ ଗୋଟେ ନାରାୟଣ ଆମର ବାହାର।
ଆଚ୍ଛା।
କୋଉଠି?
କୋଉଠି?
ନା ହିରଣ୍ୟ ଗର୍ଭ ସମରେ ଦାଦା ଭୂତସ୍ୟ ଜାତପତିରେ ଆସିଲି ସଦାଧାର ପୃଥିବୀ ଜାମୁତେ ମା ଲୋକ ସମୟ ଦେବାୟ ହବିଷାବି ଦେବ। ବାପା ଲୋ, ଆଉ ଗୋଟିଏ ନାରାୟଣ ଆସିଲା ହିରଣ୍ୟ ଗର୍ଭ।
ହିରଣ୍ୟ ଗର୍ଭ।
ସେ ହିରଣ୍ୟ ଗର୍ଭ ଜଣକ କିଏ?
କିଏ କିଏ?
ଆମେ ବ୍ରାହ୍ମଣ ମାନେ ଯେତେବେଳେ ପୂଜା କରି ଆପଣ କାହାକୁ ଯାଉ, ଏ ପାଲା ପୂର୍ବରୁ ଆମ ପୁରୋହିତ ମହୋଦୟ ଯେତେବେଳେ ବସିକି ଆସନ ଶୁଦ୍ଧି କର ଶୁଦ୍ଧି କର, କଣ କହିଲେ?
ଆଜ୍ଞା। କହିଲେ?
କହିଲେ ଓಂ ଗୁରୁଭ୍ୟାଂ ନମଃ, ପରମ ଗୁରୁଭ୍ୟାଂ ନମଃ, ପରାତ୍ପରମ ଗୁରୁଭ୍ୟାଂ ନମଃ, ଅଗ୍ରେ ଗଣେଶାୟ ନମଃ, ମଧ୍ୟେ କଳଶାୟ ନମଃ, ଲକ୍ଷ୍ମୀ ନାରାୟଣାୟ ନମଃ। ତେଣୁ ଏ ପୂଜା କଲା ବେଳେ ଯଜ୍ଞ ନାରାୟଣ, ଲକ୍ଷ୍ମୀ ନାରାୟଣ ରାମ ଦେଖିବା କି ପଣ୍ଡିତେ ସତ୍ୟ ନାରାୟଣ। ମା ଲକ୍ଷ୍ମୀ ନାରାୟଣ ପୂଜା କରୁ।
ହଁ।
ଲକ୍ଷ୍ମୀ ସ୍ୱାମୀ ଯେ ନାରାୟଣ।
ନାରାୟଣ।
ଆଚ୍ଛା, ଲକ୍ଷ୍ମୀ ସ୍ୱାମୀ ନାରାୟଣ, ସତ୍ୟ ନାରାୟଣ ତ?
ହଁ। ଆଉ
ଯଦି ସତ୍ୟ ନାରାୟଣ ହବ, ତାହେଲେ ଆମେ ଜାଣିବା ଯେ ଲକ୍ଷ୍ମୀଙ୍କର ସ୍ୱାମୀ ଯୋଉ ଚାରିଭୁଜିଆ ନାରାୟଣ ଅନନ୍ତ ଶୟନ ଉପରେ ବସିଛି, ସେ ହଉଛି ନାରାୟଣ।
ହଁ। ହଁ। ଆଜ୍ଞା।
କାରଣ ସେଇ ନାରାୟଣ ପାଦୁକୁ ମା ଲକ୍ଷ୍ମୀ ସଦାବେଳେ ମରୁଛି ନା ନାଇଁ?
ହଁ। ହଁ ହଁ।
କ୍ଷୀରସାଗର ଭିତରେ।
ଆଜ୍ଞା।
ମୁଁ କହୁନି, ଗୋଟିଏ ପଦ ଗାଉଛି।
ନାଇଁ। କାହାକୁ?
ବହିଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ହଁ। ହଁ।
ଗୋଟାଏ ପଦ ଲେଖିଲେ।
କହିଲେ।
କହିଲା ମଧୁପର ପଦ ଅନନ୍ତ ସାରେ, ମଧୁପର ପଦ ଅନନ୍ତ ସାରେ, ପଦମାକର ବଞ୍ଚିନି। 7 ମାସେ ବହୁତ ଦିନ ହେଇଗଲା। ଯିଏ ପୁଣ୍ୟ କରିଛି ସ୍ୱାମୀ କର୍ମରେ, ବାପ ମା ମିଳନ ହଉ ହଉ, ଆମ ପୁରାଣ କହୁଛି, ବାପା ମା ମିଳନ ହଉ ହଉ 1 2 ଗନ୍ଥଉ 10 ଦଣ୍ଡରେ ଗୋଟେ ଛୁଆ ଗଳି ପଡିକି ବଞ୍ଚିଲା।
ହଁ। ହଁ। କଣ 10 ଦଣ୍ଡରେ ଛୁଆ ଜନ୍ମ ହେଉଥିଲା?
ପାରିବ ପିଲେ ତମ ସାଇନ୍ସ?
ନା।
ପାରିଲାଣି?
ପାରିଲାନି।
ଆଜି ପର୍ଯ୍ୟନ୍ତ ମଲା ମଣିଷକୁ ଜୀବଦାନ ଦେଲାଣି ଆମ ସାଇନ୍ସ?
ହେ।
ଆମେ ଡାର୍କ ହୋଲ ଖୋଲୁଛେ, ଭୂମିକମ୍ପ ହଉଛି, ଫାଳେ ଫାଳେ ତୁର୍କୀ ଆଡୁ ଆସମାନିଆ ଯାଇକି ଉପାଡ଼ି ପକଉଛି।
ହଁ। ବାহ।
କିନ୍ତୁ ପୁରାଣ କରିଛି ଡାର୍କ ହୋଲ, ପୁରାଣକୁ ସାଇନ୍ସ ଟୁ ବଦଳିଛି।
ହଁ। ହଁ।
ଦେଖ କେମିତି ବାପ ମା ମିଳନ ହେଇଛନ୍ତି, 10 ଦଣ୍ଡରେ ପିଲା ଜନ୍ମ ହେଇକି ଦୌଡ଼ିଛି।
ଦେଖିଆ। ହଁ। 10 ଦଣ୍ଡରେ ଯା ଯା।
ମୋ ଭାଇ ତ କହିଲେ 12 ମାସରେ ଜନ୍ମ ହେଲେ କିଏ ନା ତୁଳସୀ ଦାସ ଏବଂ ଆପଣମାନଙ୍କର ଗୌତମ ବୁଦ୍ଧ ଜନ୍ମ ହେଲା ମାତ୍ରେ 7 ପାହୁଣ୍ଡ ଚାଲିଛି।
ଆଜ୍ଞା ଆଜ୍ଞା।
ସେତିକି ନୁହେଁ, ବାପ ମାଙ୍କର ମିଳନରେ ପିଲା ଜନ୍ମ ହେଲା, ଜନ୍ମ ହଉ ହଉ ଚାଲିଲା।
ନା। ବାह ବାହ ବାହ ବାହ, ସାଙ୍ଗେ ସାଙ୍ଗେ।
ସେତିକି ନୁହେଁ, ଦେଖନ୍ତୁ ମୁଁ ପୁରାଣରୁ ଆଜି କେତେଟା ଛୁଆ ଦେଖୁଛି।
ନା। ହଁ ଆଜ୍ଞା।
ବାପ ମାଙ୍କର ମିଳନ ହେଲା, 3 ଦିନରେ ଗୋଟେ ଛୁଆ ଜନ୍ମ ହେଇଗଲା।
ମିଳନ ହେଲା। ଇସ୍, କଣ କଲା ନାରାୟଣ, 3 ଦିନରେ ଛୁଆ ଜନ୍ମ ହେଇଗଲା।
3 ଦିନରେ ଦଉଥିଲା,
ହଉ ହଉ। ଆଜ୍ଞା।
ବଞ୍ଚିଛି।
ହୁଁ।
ବାପ ମାଙ୍କର ମିଳନ ହେଲା,
ହେଲା ହେଲା।
3 ମାସରେ ଗୋଟେ। କଣ ହେଲା ବାବୁ?
ଆଜ୍ଞା, ନାଇଁ, ଠିକ ଅଛି। ଆପଣଙ୍କ ସେ ଛାଡ଼ିଥିଲେ ଭାଗ ଯେ ସେ ତ ସାନ ବିଷ୍ଣୁ ବଡ଼ ବିଷ୍ଣୁ କହିକିରି ଗଲେ। ଆପଣଙ୍କୁ ଦେଇଥିଲେ ଯେ ସେ ଶିବଙ୍କ କଥା କହିବେ, ସେ ଦେବଦେବ ମହାଦେବ କାହିଁକି ହେଲେ?
ମୁଁ କାଲି କହୁଥିଲି, ଆପଣ ବୋଧେ ପାଲାରେ ନଥିଲେ, ମୋ ଭାଇ ବୋଧେ ତାହେଲେ ଶୁଣୁନଥିଲେ।
ନଥିଲା କିନ୍ତୁ। ହଁ, ସେ କହିକି ଯାଇଥିଲେ।
ମୁଁ କାଲି ପରେ ଆଲୋଚନା କରୁଥିଲି ବାପା ମାନେ, ଶିବଙ୍କର କାହିଁକି ନା ମହାଦେବ ଆଲୋଚନା ହେଇନି ଆଜ୍ଞା? ଯୋଉଟା ସରିଛି କଣ ଆଉ ଥରେ ଘୋଷାରିବି? ଯୋଉ ବିଲରେ ତ ଥରେ ସ୍ୱର୍ଣ୍ଣ ଧାନ କରିଛୁ, ତଳି ଖୁଣ୍ଟା ହେଇକି ଉପାଡ଼ିକି ତାର ଇଏ ସବୁ ଯାକ ଯାଇଛି ବଳ, ଆଉ ଥରେ କଣ ହୋତା ଆଉ ଥରେ ମହାଦେବ କାହିଁକି ହବ କହିକି ବିଲରେ ଧାନ କଣ ଗୋଟାଏ ପଉଟି ବଦଳରେ 10 ଗଉଣି କାଟିବ?
ହଁ
କାଲି ପରା ଘଣ୍ଟେ ଆଲୋଚନା ହେଇଛି ଶିବଙ୍କ ନାଁ କାହିଁକି ମହାଦେବ ଆଜ୍ଞା।
ହଁ।
ଆଉ ମୋ ଭାଇ କଣ ଶୁଣୁଥିଲେ ନା? ର
ଆମେ ଛୁଆ ଜନ୍ମ କରିବା।
ର ବାବା କହି ବ୍ୟସ୍ତ ନାହିଁ।
ହଁ।
ହୋତା ଯେତିକି ସମୟ ମଞ୍ଚରେ ରହିବ କେବେ ଘଣ୍ଟା ଦେଖେନି କି କେବେ ଆଳସ୍ୟ ହୁଏନି।
ନା।
ଚାଲୁ ଚାଲୁ ଯୋଉ ଜାଗା ଯିବା, ମତେ ଯୋଉଠି କ୍ଳାନ୍ତ ଲାଗିବ ଏଇଠି ଦିଅ। ଯେତେବେଳେ ମତେ କଷ୍ଟ ହବ, ତେଣୁ ଆପଣା ଉଚ୍ଚାରେ କଷ୍ଟ ପରେ କେ ବିଶ୍ରାମ। ନିଜକୁ ଆତ୍ମାକୁ କଷ୍ଟ ଦେଇକି ପରକୁ ଯଦି ପୁରାଣ କୁହାଯିବ ସେଟା ଅପବିତ୍ର ହେଇଯିବ।
ହଁ।
ତେଣୁ ମୋ ମନ କହୁଛି ଯେତେବେଳେ ଯାଏ ଆପଣ ବସିଥିବେ ସେତେବେଳେ ଯାଏ ହୋତା କରୁଛି, ଯାଉଛି ଦେଖିବା।
ହଁ, ଚାଲୁ।
ତେଣୁ 3 ଦିନରେ ପିଲା ଜନ୍ମ ହେଲା, ବଞ୍ଚିଲା।
ହଁ।
ବାପା ମା ମିଳନ ହେଲା, 3 ମାସରେ ଗୋଟେ ଛୁଆ ମା ଗର୍ଭରୁ ଗଳି ପଡ଼ିଲା। ଯେମିତି ଗଳି ପଡୁଛି 3 ମାସରେ ଖଣ୍ଡା ଧରିକି ବୁଲେଇକି ଯୁଦ୍ଧ କଲା। ପୁରାଣ। ବାପ ମାଙ୍କ ଜନ୍ମରେ 7 ମାସରେ ଗୋଟେ ପିଲା ଜନ୍ମ ହେଇକି ବଞ୍ଚିଲା।
ହଁ।
ବାପ ମାଙ୍କ ମିଳନରେ 9 ମାସରେ ଜଣେ ଜନ୍ମ ହେଇକି ବଞ୍ଚିଛି।
ହଁ।
ଜଣେ 10 ମାସରେ ଜନ୍ମ ବଞ୍ଚିଛି।
ହେଲା ହେଲା।
ମଣିଷ ତ 10।
ହୁଁ।
11 ମାସରେ ଜଣେ ଜନ୍ମ ହେଲା, ବଞ୍ଚିଲା।
ତାପରେ?
12 ମାସରେ ଜଣେ ବଞ୍ଚିଲା।
ତାପରେ?
13 ମାସରେ ଗୋଟେ ଜନ୍ମ ହେଲା, ମାଠୁ ବଞ୍ଚିଲା।
ତାପରେ?
14 ମାସରେ ଗୋଟେ ଜନ୍ମ ହେଇକି ବଞ୍ଚିଲା।
ବଞ୍ଚିଲା।
ମା ଗର୍ଭରୁ ଗୋଟେ 15 ମାସରେ ବାହାରିଲା, ବଞ୍ଚିଲା।
ହଁ।
ସେତିକି ନୁହଁ, ମା ଗର୍ଭରୁ ଗୋଟେ ଛୁଆ 11 ବର୍ଷ 11 ମାସେ 11 ଦିନ ପରେ ବାହାରିକି ବଞ୍ଚିଲା।
ଆଉ? ହଁ।
ଶଙ୍କର ଭଗବାନଙ୍କର ମନ୍ଦିରର ଚୂଳରେ ବୃଷଭ ଗର୍ଭ ହେଇଥିବା ଗର୍ଭବତୀ ବୃଷଭର ଗର୍ଭରୁ ଜନ୍ମ ହେଇଥିବା ଛୁଆ ତ୍ରିଶୂଳ ନାମକୁ କହିଲେ ପଣ୍ଡିତେ, ମନ୍ଦିର ଅଗ୍ରେ ରହିଲା।
ହଁ। ଏ ଆ
ଶିବ ପୁରାଣରେ ପାଇଲେ ତ୍ରିଶୂଳ ଅଟେ 12 ବର୍ଷ ପିଲା। ଆଉ ଗୋଟିଏ ରହିଲା 24 ବର୍ଷ।
ଆଜ୍ଞା।
ରାମାୟଣେ ଭାଇ କଥା ଲେଖା ଅଛି ସୁନ୍ଦର ଏ ରାମାୟଣ। ତା ଗର୍ଭେ ପରା 24 ବର୍ଷ ପରେ ଦ୍ୱିତୀୟ ପିଲା ପ୍ରମାଣ। ପ୍ରଥମ ପିଲାଟା 24 ବର୍ଷରେ, ଦ୍ୱିତୀୟ 48। ଡକାଡକି ନ ହୋଇଲ ବାପା ପୁଅ ହୋଇଲେ ଅମସ୍ୟା। ଦ୍ୱିତୀୟ ଠାକୁରେ ପବିତ୍ର ମୋ ଭାଇ ଆନନ୍ଦେ ଉଚ୍ଚାରଣ। ଭାଇ ପରା ସମ୍ପର୍କ ରହିଛି ରହିଥିବ ସବୁଦିନ। ସଜ୍ଜନ ବର୍ଗୀ, ତେବେ କଥାଟା ଉଠିଥିଲା କୋଉଠୁ ନା ଆପଣ ମାନଙ୍କର ଇଏ ପୁଣ୍ୟର ବ୍ରତରେ, ପୁଣ୍ୟର କର୍ମରେ ନାରାୟଣ କିଏ?
ହେଲା। ହୁଁ। ହଁ ହଁ। ଆଜ୍ଞା। ହଁ ହଁ।
ତାହେଲେ ଗୋଟିଏ ନାରାୟଣ ଖୋଜିଲେ ସୂର୍ଯ୍ୟ ନାରାୟଣ, ସେ ନାରାୟଣ ହେଲେ।
ଆଜ୍ଞା। ନା।
ଦ୍ୱିତୀୟ ନାରାୟଣ ହେଲେ ଯଜ୍ଞ ନାରାୟଣ, ସିଏ ସତ୍ୟ ହେଲେନି, କୁକର୍ମ ହେଲେ।
ହଁ। ନାଇଁ ନାଇଁ। ଆଜ୍ଞା।
ତୃତୀୟ ନାରାୟଣ ଗୋଟିଏ ନାରାୟଣ ଖୋଜି ଖୋଜି ବାହାରିଲା, ସିଏ ହେଲେ ଲକ୍ଷ୍ମୀ ନାରାୟଣ।
ହୁଁ। ଆଜ୍ଞା।
ଗୋଲକ ବୈକୁଣ୍ଠରୁ କୃଷ୍ଣଙ୍କ ଶରୀରରୁ ଜନ୍ମ। କାଲି କହୁଥିଲି ରାଧା ତତ୍ତ୍ୱ, ରାଧା କଥା ଭିତରେ ତିନିଟା ରାଧା ଜନ୍ମ ହେଲେ, ଗୋଟାଏ ଲକ୍ଷ୍ମୀକୁ ଏ ରାଧା ଲକ୍ଷ୍ମୀ ରୂପରେ ଚତୁର୍ଭୁଜା ହେଲା। ତେଣୁ କୃଷ୍ଣଙ୍କର ଅଙ୍ଗର ଅବତାର ହେଲା ଚତୁର୍ଭୁଜ ନାରାୟଣ।
ଆଜ୍ଞା ଆଜ୍ଞା।
ତେଣୁ ଲକ୍ଷ୍ମୀଙ୍କର ସ୍ୱାମୀ ନାରାୟଣ, ଏ କ୍ଷୀର ସମୁଦ୍ର ସାଇ ନାରାୟଣ ଓରିଜିନାଲ ନାରାୟଣ ହେଲା।
ହଁ। ନାଇଁ ନାଇଁ ନାଇଁ।
ଦେଖିବା ଆଉ କିଏ ନାରାୟଣ?
ଆଉ କିଏ?
ଆପଣ ମାନଙ୍କର ବାମନ ଏକ ନାରାୟଣ।
ଆଚ୍ଛା ଆଚ୍ଛା ଆଚ୍ଛା।
ଦେଖିବା ବାମନ ନାରାୟଣ ସତ୍ୟ ନା ନାହିଁ।
ଆଜ୍ଞା ଆଜ୍ଞା।
କଥାଟା ଏଇଠି ଅଛି।
ଆଜ୍ଞା।
ପୁଣ୍ୟର କର୍ମ କାରଣ କରିବା ପାଇଁ
ହଁ।
ମୋ ଭାଇ କହିଲେ ପୁଣ୍ୟ କରିବ, ପୁଣ୍ୟ କାଳେ ନିଷେଧନ କରିବ ହେଲେ ସେ ପୁଣ୍ୟ କର୍ମଟା କଣ?
ହେଲେ। ହଁ।
ବାସ୍ତବରେ ଯଦି ବିଚାର କରାଯାଏ, କାଶ୍ୟପ ଆଉ ଅଦିତିଙ୍କ ପାଖରେ ହେଲା ପୁଣ୍ୟ କର୍ମ।
ଆଜ୍ଞା। ହଁ ହଁ।
ନା ପୁଣ୍ୟ କରିବ ପୁଣ୍ୟ କାଳେ ନିଷେଧ କରିବ
କାଳେ ହେଳେ ନିଷେଧନ କରିବ।
ନାରୀ ପୁରୁଷ ଭିତରେ ପୁଣ୍ୟ କର୍ମ କୋଉଟା?
କୋଉଟା ଆଜ୍ଞା?
ନା ନାରୀ ସଙ୍ଗମରୁ ତୁମତେ କେବଳ ପୁତ୍ର ଜନ୍ମ।
ଜନ୍ମ କେବଳ ପୁତ୍ର ଜନ୍ମ।
ଧର୍ମ ବିଚାରରେ ସପ୍ତମ ଦିନ ନାରୀ ସହିତ ପୁରୁଷର ମିଳନ ପିତୃଋଣ ସୁଝେଇବା ପାଇଁ ଯୋଉ କର୍ମର କାରଣ ସେ ହେଉଛି ପୁଣ୍ୟ କର୍ମ।
ଆଜ୍ଞା। ହଉ। ଆଜ୍ଞା।
ବେଶୀ ଖୋଲିବା ଉଚିତ ନୁହେଁ।
ନାଇଁ।
ଦ୍ୱିତୀୟ ପୁଣ୍ୟ କର୍ମ କଲା ଗୋଟାଏ କୈବର୍ତ୍ତ।
ଦ୍ୱିତୀୟ କୈବର୍ତ୍ତ।
ଭଗବାନ ବାମନ ଭିକ୍ଷାବୃତ୍ତି କରିବା ପାଇଁ ବା ଦାନ ଆଣିବା ପାଇଁ
ହଁ ହଁ। ଯା ଯା, କାହିଁ କଥାବାର୍ତ୍ତା ହଉଛୁ?
ବାସ୍ତବରେ ହବ ଏମିତି।
ହବନି।
ରାତି 8:30ରୁ ଆସିଲେଣି ମା ମାନେ, ରାତି 2:30 ବାଜିଲାଣି।
ହଁ। ହୁଁ।
କଣ ହୋତା ପୁଅ ବିପଦ କହିବ, ମୋ ମା ଭଉଣୀମାନେ ବସୁଛନ୍ତି।
ହଁ।
ତା ଭିତରେ କଣ ପଦେ ଅଧେ ଟିକେ କଥାବାର୍ତ୍ତା ହବନି? କେତେ ସମୟ ଜାକି ହେଇକି ବସିବ ଯେ?
ମୋର ଆଉ ଘର କଥାବାର୍ତ୍ତା ଟିକେ ହେବେନି।
ଏ ପୁଣ୍ୟକର୍ମ କରିବା ପାଇଁ ବାମନ ମହାରାଜ ଆଜି ଚାଲି ଯାଉଛନ୍ତି ବଳିର ରାଜା ଦ୍ୱାରକୁ।
ହଁ ହଁ।
ନିବିଡ଼ କାନନ ଭିତରେ ପ୍ରବେଶ କରିଛନ୍ତି, ଗୁଡ଼ିଏ ବ୍ରାହ୍ମଣଙ୍କର ଦର୍ଶନ।
ଆଜ୍ଞା ଆଜ୍ଞା ଆଜ୍ଞା।
ଚିହ୍ନି ପାରିଲେନି ବ୍ରାହ୍ମଣ ମାନେ।
ନାଇଁ ନାଇଁ ନାଇଁ।
ବାମନ ମହାରାଜ ଜଗତ ବନ୍ଦ୍ୟ ଚିର ଚିନ୍ମୟ ପୁରୁଷ ଅବିନାଶୀ ଚିରନ୍ତନ ଶାଶ୍ୱତ ବ୍ରହ୍ମ।
ହଁ
ଚିହ୍ନି ପାରୁନାହାନ୍ତି ବ୍ରାହ୍ମଣ ପିଲା ମାଲୋ।
ହଁ ହଁ।
କୈବର୍ତ୍ତ ପିଲାଟିଏ ହାତ ଧରିଛି।
ଆଜ୍ଞା। ନାଇଁ, କଥାବାର୍ତ୍ତା ହୁଅ, ଆମେ ସିଆଡ଼େ ଚଲେଇ ତମେ ସିଆଡ଼େ ଚଲାଅ।
ମୋ ମା ପୂର୍ବ ଦିନ ରାତ୍ରରେ ସନ୍ଧ୍ୟା ବେଳେ କେଉଟ ଛୁଆ ବସେଇ ଦେଇଛି ସାଇ ଭାଇ।
ହଁ ହଁ।
ଭାଇମାନେ, ଆସନ୍ତା କାଲି ତମେ ଗଙ୍ଗା ନଦୀକୁ ଆଉ ଡଙ୍ଗା ନେଇ ଯିବନି,
ହଁ। ଆଉ
ମୁଁ ଏକା ଡଙ୍ଗା ନେବି।
ତମେ ଏକା ନେଲେ ଆମ ପିଲାପିଲି ଚଳିବେ କେମିତି?
କୈବର୍ତ୍ତ ପିଲା କହିଲେ ଭଲ ସିଆଣିଆ ତୁ,
ହଁ
ଗାଁ ପୋଖରୀରେ ମାଛ ମରା ହବ, କେହି ଯିବେନି, ସବୁ ଯାକ ମାଛ ତୋ ଘରକୁ ନବୁ।
ହଁ। ଆରେ ବା।
କାଲି ତୁ ତ ଡଙ୍ଗା ନେଇକି ଯିବୁ, ତୋ ପରିବାର ପୋଷଣ ହବ, ଆମ ପରିବାର।
ହଁ। ଆମ ପିଲା ପରିବାର।
କୈବର୍ତ୍ତ ପିଲା ସତ୍ୟାନନ୍ଦ କୈବର୍ତ୍ତ କହିଲା, ଭାଇମାନେ, ମୁଁ କଥା ଦଉଛି କାଲି ତୁମକୁ ଏତିକି ଦେବି ଯାହା ତମେ ଜନ୍ମ ଜନ୍ମାନ୍ତରରେ ଏତେ ପଇସା ବା ଏତେ କଉଡ଼ି ଏତେ ଟଙ୍କା ପାଇନଥବ।
ହଁ ହଁ। ଓ। ହଁ।